ବିଜେଡି ବିଜେପି ମେଣ୍ଟ ନେଇ କଥା ଆଉ ଆଗକୁ ବଢ଼ିଲାନି। ଯାହା ସୂଚନା ମିଳୁଛି, ବିଜେଡି ବିଜେପି ମେଣ୍ଟ ହେବ ନାହିଁ। ଦୁଇ ଦଳ ମେଣ୍ଟରେ ନ ଯିବା ପାଇଁ ଆପାତତଃ ନିଷ୍ପତ୍ତି ନେଇଥିବା ଖବର ମିଳିଛି। ସେପଟେ ଦୁଇ ଦଳର ଶିବିର ପୁଣି ଆକ୍ଟିଭ ହୋଇଯିବା ମଧ୍ୟ ସୂଚନା ଦେଉଛି ଯେ ଉଭୟ ଅଲଗା ରାସ୍ତାରେ ଯିବା ପାଇଁ ମନ ସ୍ଥିର କରିଦେଲେଣି।
ହେବନି ବିଜେଡି ବିଜେପି ମେଣ୍ଟ। ଏକାକୀ ଲଢ଼ିବେ ବିଜେପି ଓ ବିଜେଡି। 10 ଦିନ ଧରି ଚାଲିଥିବା ଘମାସାନରେ ପଡ଼ିବାକୁ ଯାଉଛି ଯବନିକା। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମେଣ୍ଟକୁ ନେଇ ଆଗକୁ ଆଉ କୌଣସି ଆଲୋଚନା ବଢ଼ୁନାହିଁ। ତେଣୁ ଦୁଇ ଦଳର ନେତା ମେଣ୍ଟରେ ନ ଯିବା ଲାଗି ଆପାତତଃ ନିଷ୍ପତ୍ତି ନେଇସାରିଛନ୍ତି। ନେତାଙ୍କ ନିଷ୍ପତ୍ତିକୁ ଶୀର୍ଷ ନେତୃତ୍ୱ ଗ୍ରହଣ କରିବେ ବୋଲି ମଧ୍ୟ ସୂଚନା ମିଳୁଛି। ଦୁଇ ଦଳ ମେଣ୍ଟରେ ଗଲେ କ'ଣ ଲାଭ ହେବ, କ'ଣ କ୍ଷତି ହେବ ଏବଂ ମେଣ୍ଟରେ ନ ଗଲେ କ'ଣ କ୍ଷତି ହେବ, କ'ଣ ଲାଭ ହେବ, ସେ ଅଙ୍କ କଷିଛନ୍ତି। ଏହାଛଡ଼ା କଂଗ୍ରେସ କେତେ ଫାଇଦାରେ ରହିବ ତାହା ଉପରେ ମଧ୍ୟ ବଡ଼ ବିଚାର ବିମର୍ଶ କରିଛନ୍ତି ବରିଷ୍ଠ ନେତୃତ୍ୱ। ଭୁବନେଶ୍ୱରଠାରୁ ଦିଲ୍ଲୀ ଯାଏଁ ଦୀର୍ଘ ଦିନ ଧରି ଚାଲିଥିଲା ମାନସ ମନ୍ଥନ। ଆଉ ଏହାପରେ ମେଣ୍ଟରେ ନ ଯିବା ଲାଗି ଉଭୟ ଦଳ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ତଥାପି ବି କବାଟ ପୂରା ନିବୁଜ ହୋଇନାହିଁ, ଅଳ୍ପ ଖୋଲା ରହିଛି, ଯାହାକି ନେତାଙ୍କର ଏଭଳି ବୟାନରୁ ସୂଚନା ମିଳୁଛି।
ଆମକୁ ଯେ ନିର୍ଦ୍ଦେଶ ଯାହା ବି ଆସିଲେ ମଧ୍ୟ ଆମେ ବିଜୁ ଜନତା ଦଳର କର୍ମୀ ହିସାବରେ ଡାଇରେକ୍ସନକୁ ପାଳନ କରିବାର ଆମ କର୍ତ୍ତବ୍ୟ, ଆମେ କାମ କରିବୁ।
ଜନତା ପାର୍ଟି ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ସେ କଥାକୁ ଆପଣମାନଙ୍କ ଜରିଆରେ ସାଧାରଣ ଲୋକଙ୍କ ପାଖକୁ ନେବୁ ଏବଂ ଗାଁ ଗାଁରେ, ବୁଥ୍ ବୁଥ୍ରେ ଏ କଥା ସଂକଳ୍ପ ପତ୍ର ମଧ୍ୟ ଆମେ ସମସ୍ତଙ୍କୁ ମତଦାତାମାନଙ୍କୁ ଦେବୁ।
ଏ ହେଉଛି ଶଙ୍ଖ ଭବନ ଆଗର ଦୃଶ୍ୟ। ଶଙ୍ଖ ଭବନରେ ଗହଳି ଲାଗିଛି। ବିଭିନ୍ନ ଜିଲ୍ଲାରୁ ଆସିଥିବା ନେତା, କର୍ମୀ, ପର୍ଯ୍ୟବେକ୍ଷକ ଓ ମନ୍ତ୍ରୀ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଭେଟି ବିଚାର ବିମର୍ଶ କରିଛନ୍ତି। ଆଶାୟୀମାନେ ମଧ୍ୟ ସମର୍ଥକଙ୍କ ସହିତ ଦଳୀୟ କାର୍ଯ୍ୟାଳୟରେ ଚକର କାଟୁଥିବା ଦେଖିବାକୁ ମିଳିଛି। ଆଉ ଏ ହେଉଛି ବିଜେପି କାର୍ଯ୍ୟାଳୟର ଦୃଶ୍ୟ। ପୁଣି ଚଳଚଞ୍ଚଳ ହୋଇଉଠିଛି ବିଜେପି କାର୍ଯ୍ୟାଳୟ। ଟିକେଟ୍ ଆଶାୟୀଙ୍କ ସହ ନେତା କର୍ମୀଙ୍କର ଭିଡ଼ ଜମିଥିବା ବେଳେ ମିଶ୍ରଣ ପର୍ବ ମଧ୍ୟ ଜାରି ରହିଛି। ଗୁଣୁପୁରର ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗ ତାଙ୍କ ସମର୍ଥକଙ୍କ ସହିତ ବିଜେପିରେ ମିଶିଥିଲେ। ଆଉ ସନ୍ଧ୍ୟାରେ ଅଭିନେତା ଅରିନ୍ଦମ ପଦ୍ମ ଧରିଥିଲେ।
ବିଜେଡି ତ ଗ୍ରାଉଣ୍ଡରେ ଅଛି, କିଏ ଗ୍ରାଉଣ୍ଡରେ କିଏ ଅଛି। ଆମେ ଖୁବ୍ ଶୀଘ୍ର ପୁରା ଦକ୍ଷତାର ସହିତ, ସାଂଗଠନିକ ଭାବରେ ଆତ୍ମବିଶ୍ୱାସ ସହିତ ଲୋକଙ୍କ ଭିତରକୁ ଯାଉଛୁ।
ଆମେ ସମସ୍ତେ ସମ୍ମାନ ସହିତ କାମ କରିବା, ଆତ୍ମବିଶ୍ୱାସ ସହିତ କାମ କରିବା, ଆଉ ସମସ୍ତେ ସମସ୍ତଙ୍କ ସହିତ ଗୋଟେ ପାରିବାରିକ ସମ୍ପର୍କ ରଖି କାମ କରିବା। ଆମ ବିଜେପି ପରିବାରରେ ଆପଣ ମିଶିଥିବାରୁ ସ୍ୱାଗତ ମୁଁ କରୁଛି।
ବର୍ତ୍ତମାନ ସୁଦ୍ଧା ବିଜେପି ଓ ବିଜେଡି ପକ୍ଷରୁ ମେଣ୍ଟ ନ ହେବା ନେଇ ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ପ୍ରଭାସଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।